କାଲିଠୁ ମହାପ୍ରଭୁ ଜ୍ୱରରେ କମ୍ପିବେ, ଅଣସର ଘରେ ରହିବେ। ଆମ ମହାପ୍ରଭୁ ଆଜି ଏତେ ଗାଧେଇବେ, ଏତେ ସ୍ନାନ କରିବେ, ସତେ ଅବା ମନ ଭରି ସ୍ନାନ କରିବେ। କାହିଁକି ମହାପ୍ରଭୁ ମନ ଭରି ସ୍ନାନ କରିବେ ନା, ମହାପ୍ରଭୁ ଏଇଥିପାଇଁ ମନ ଭରି ସ୍ନାନ କରିବେ, ବର୍ଷକୁ ଥରେ ସ୍ୱୟଂ ଲୀଳା କରିବା ପାଇଁ ମହାପ୍ରଭୁ ଯେଣୁ ପ୍ରାସାଦରୁ ଆସୁଛନ୍ତି, ଭକ୍ତକୁ ପାଖରେ ଦେଖୁଛନ୍ତି, ତାହେଲେ ମହାପ୍ରଭୁ କ'ଣ କରିବେ ନା ଟିକେ ଖୁସିରେ ଅଧିକା ସ୍ନାନ କରିଦିଅନ୍ତି। ଆମ ମହାପ୍ରଭୁଙ୍କ ଭଳି କିଏ ମହାପ୍ରଭୁ ହେବ? ଭକ୍ତ ବତ୍ସଳ ମହାପ୍ରଭୁ ଭକ୍ତକୁ ଭାରି ଭଲ ପାଆନ୍ତି। ଭକତ ନିମନ୍ତେ ମହାପ୍ରଭୁ କ'ଣ କରିଛନ୍ତି? ହାତରେ ଶଙ୍ଖ ଚକ୍ର ଧାରଣ କରନ୍ତି ମହାପ୍ରଭୁ କେବଳ ଭକ୍ତ ପାଇଁ। ଭକ୍ତକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଆନ ଗତି ନାହିଁ, ଆଉ ଭକ୍ତର ମଧ୍ୟ ଆନ ଗତି ନାହିଁ। ମହାପ୍ରଭୁଙ୍କୁ ଛାଡ଼ି ସେ ନିମିଷେ ଦଣ୍ଡେ ରହିପାରେ ନାହିଁ। ଜୀବନ କାଳ ମଧ୍ୟରେ ଯେତେ ଥର ନିଶ୍ୱାସ ନିଏ ଭକ୍ତ, ପ୍ରକୃତ ଭକ୍ତଟିଏ କ'ଣ କହେ ନା, ମୋର ପ୍ରତିଟି ନିଶ୍ୱାସରେ, ମୋର ପ୍ରତିଟି ବିଶ୍ୱାସରେ ସତେ ଅବା ମହାପ୍ରଭୁଙ୍କ ନାମ ଥାଉ, ମୁଁ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରୁଥାଏ। ହେ ମହାପ୍ରଭୁ, ଏତିକି କୃତାର୍ଥ କରୁଥାଅ, ଇଏ ଜୀବ ଆପଣଙ୍କୁ କାଳେ କାଳେ ଲୋଡ଼ୁଥାଉ। କେତେବେଳେ ତାର ଝିଅ ବାହାଘର ସେତେବେଳେ ଲୋଡ଼ୁ, କେତେବେଳେ ତାର ପ୍ରାଣ ଯିବ ସେତେବେଳେ ମଧ୍ୟ ଲୋଡ଼ୁ, କେତେବେଳେ ଜଞ୍ଜାଳ ବଢ଼ିବ ସେତେବେଳେ ମଧ୍ୟ ଲୋଡ଼ୁ। ହେ ମହାପ୍ରଭୁ, ଆଜି ଆପଣଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ସୁବର୍ଣ୍ଣ କୂପର ଜଳରେ, ସୁବାସିତ ଜଳରେ ଆପଣ ସ୍ନାନ ହେବା ଦେଖି ସତେ ଅବା ଆମେ କୃତାର୍ଥ ଲାଭ କଲୁ। ହେ ମଣିମା, ତୁମର ଏଇ ସ୍ନାନ ରୂପକୁ ଦର୍ଶନ କରିବା ପାଇଁ ଆମ ଭିତରେ ଯେଉଁ ବ୍ୟାକୁଳତା ଥିଲା, ଆମ ଭିତରେ ଯେଉଁ ବ୍ୟଗ୍ରତା ଥିଲା, ତାକୁ ପୂର୍ଣ୍ଣ କରିଛନ୍ତି। ହେ ମହାପ୍ରଭୁ, ଆମେ ଆଉ କିଛି ମାଗୁନାହୁଁ। ଜୀବନ କାଳ ଆମେ ମନରେ ଶଙ୍କା ନେଇକି ଯାଇଥାଉ, ମନରେ ଆଶା ନେଇକି ଯାଇଥାଉ, ମନରେ ଦ୍ୱନ୍ଦ୍ୱ ଥାଏ। ହେ ମହାପ୍ରଭୁ, ଦେଖାହେଲେ ଆମେ ବହୁତ କିଛି ମାଗିଦେବୁ, କିନ୍ତୁ ମାଗିପାରୁନା। ଗରୁଡ଼ ପଛକୁ ଯାଉ, ଗରୁଡ଼ ପଛରୁ ଯେତେବେଳେ ଆପଣଙ୍କୁ ଦର୍ଶନ ମିଳିଯାଏ, ଆପଣଙ୍କ ଚକା ଆଖି ସହିତ ଆମ ଆଖି ମିଶିଯାଏ, ଆମ ଭିତରେ ଆଉ ଯେତେ ଦୁଃଖ ଥାକ ଥାକ ହେଇ ଯେତେ ଦୁଃଖ ଥାଏ, ସେ ଦୁଃଖ ସବୁ ମନେ ପଡ଼େ ନାହିଁ। ହେ ମହାପ୍ରଭୁ, ଆଜି ବି ସେମିତି ଘଟଣା ଘଟୁଛି। ଆମେ ଚୂଡ଼ା ଚାଉଳ ଛତୁଆ ନେଇ ଶ୍ରୀକ୍ଷେତ୍ରକୁ ଆସିଲୁ ତୁମକୁ ଦର୍ଶନ କରିବା ପାଇଁ। ସ୍ନାନ ମଣ୍ଡପରେ ଦର୍ଶନ କଲୁ, ଆପଣ ସ୍ନାନ କରୁଥିଲେ, ଆପଣ ଆର୍ଦ୍ର, ଆମେ ବି ଆର୍ଦ୍ର। କେମିତି ଆମେ ଆର୍ଦ୍ର ନା, ଆମେ ଲୁହରେ ଭାସୁଛୁ, ଆପଣ ସୁନା କୂଅର ଜଳରେ ଭାସୁଛନ୍ତି। ହେ ମହାପ୍ରଭୁ, ଦୁଇ ଆଖି ମିଳନ ହେଇଗଲା, ମିଳନ ହେଇଗଲା ଯେ ଆମେ ପଛରେ ଛାଡ଼ି ଆସିଥିବା ଆମ ଜଞ୍ଜାଳ, ଆମ ପିଲାଛୁଆ, ଆମ ସଂସାର, ଆମ ଦୁଃଖ, ଆମ ଶୋକ ଆଉ ମନେ ପଡ଼ୁନାହିଁ। କାରଣ କ'ଣ ମହାପ୍ରଭୁ? ହେ ମହାପ୍ରଭୁ, ଆପଣ ଏମିତି ବଡ଼ ଗୁଣିଆ, ଆପଣ ଏମିତି ଆକର୍ଷଣ ଲୀଳାକୁ ସତେ ଅବା ବିତରଣ କରନ୍ତି, ଆପଣଙ୍କୁ ଦେଖୁ ଦେଖୁ ଦୁଃଖ ଭୁଲି ହେଇଯାଏ। ସେଇଥିପାଇଁ ଆପଣ ଦୁଃଖ ନାଶନ ହରି, ଆପଣଙ୍କ ଦର୍ଶନରେ ଦୁଃଖ ପଳାଏ। ଆମ ଜେଜେବାପା, ଆମ ବାପା, ଆମ ପିଲାମାନେ, ଆମ ମାଆମାନେ କେବଳ ଆପଣଙ୍କୁ ଜାଣନ୍ତି। ସେଇଥିପାଇଁ ପରା ଆପଣଙ୍କ ନାଁ ଆମ ଜାତକରେ ଲେଖା ହେଇଛି। ସେଇଥିପାଇଁ ପରା ଆମେ ଝୁଣ୍ଟିଲେ ଆପଣଙ୍କୁ ମନେ ପକାଉ। ହେ ମଣିମା, ଆପଣ ଏମିତି ଆମର ମନେ ପଡ଼ୁଥାନ୍ତୁ, ସବୁବେଳେ ମନେ ପଡ଼ୁଥାନ୍ତୁ, ଜୀବନ ଯାକ ମନେ ପଡ଼ୁଥାନ୍ତୁ। କେବେ ବି ଆମ ମନରୁ, ଆମ ଭାବନାରୁ ଆପଣ କେବେ ବି ଦୂର ହୁଅନ୍ତୁ ନାହିଁ। ହେ ମଣିମା, ଆମ ଜୀବନ ଯାକ ଆମେ କେବଳ ଆପଣଙ୍କୁ ଖୋଜୁଥିବୁ, ଆପଣଙ୍କୁ ଲୋଡ଼ୁଥିବୁ, ଆପଣଙ୍କୁ ଭଜନ କରୁଥିବୁ। ଭଜନର ଆରମ୍ଭରେ ଆପଣ ମନେ ପଡ଼ୁଥାନ୍ତୁ, ଭଜନର ଆରମ୍ଭରେ, ଭଜନର ଶେଷରେ ଆପଣ ମନେ ପଡ଼ୁଥାନ୍ତୁ, ଦର୍ଶନର ଆରମ୍ଭରେ ଆପଣ ମନେ ପଡ଼ୁଥାନ୍ତୁ। ଆପଣଙ୍କୁ ଛାଡ଼ି ଇଏ ଜୀବର ଗତି ନାହିଁ, ଇଏ ଜାତିର ଗତି ନାହିଁ। ଆମ ସମ୍ପ୍ରଦାୟ, ଆମ ସଂସାର ସବୁକିଛି ଆପଣଙ୍କୁ ଲାଗିଲା। ହେ ମଣିମା, ଆପଣଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଦର୍ଶନ କରିବାର ଭାଗ୍ୟ ଏମିତି ମିଳୁଥାଉ। ଇଏ ଶ୍ରୀକ୍ଷେତ୍ର, ଆପଣମାନେ ଶ୍ରୀକ୍ଷେତ୍ରକୁ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଭକ୍ତ ଜନ ସମୁଦାୟଙ୍କର ଭିଡ଼ ଦେଖିବାକୁ ମିଳୁଛି। ଇଏ ଭିଡ଼ ଭିତରେ ଗୋଟିଏ କଥା କ'ଣ, ଆପଣମାନେ ସମୁଦ୍ର ଦେଖିଥିବେ, ଆପଣମାନେ ସାଗରରେ ଲହରୀ ଦେଖିଥିବେ, ଆଜି ଗୋଟେ ସମୁଦ୍ର ଦେଖନ୍ତୁ। ଇଏ ହେଉଛି ଭକ୍ତମାନଙ୍କର ସମୁଦ୍ର, ଇଏ ଭକ୍ତମାନଙ୍କର ଭିଡ଼, ଇଏ ଭକ୍ତମାନଙ୍କ ଭିତରେ ଯେଉଁ ଲହଡ଼ି ହେଉଛି, ଲହଡ଼ି ଯେଉଁ ଖେଳୁଛି, ତାହା ହିଁ ଜୟଧ୍ୱନି। ମହାପ୍ରଭୁଙ୍କର ନାମ ପୂର୍ବରୁ ଆମେ ପୁରା ଜୟଯୁକ୍ତ କରିଦେଲେ, ଅର୍ଥାତ୍ ମହାପ୍ରଭୁଙ୍କର ଜୟ ହେଲେ ଆମର ଜୟ ହେଇଯିବ। ଆହା, କେଡ଼େ ସୁନ୍ଦର ଭାବରେ ଇଏ ଚକାଚକା ଆଖିକୁ ଦେଖିବାର ଭାଗ୍ୟ ମିଳିଲା। ମହାପ୍ରଭୁ, ଆପଣ ଯାହାକୁ ଭଲ ପାଆନ୍ତି, ଆପଣ ଯେଉଁ ଦ୍ରବ୍ୟକୁ ଭଲ ପାଆନ୍ତି, ତାକୁ ଗ୍ରହଣ କରନ୍ତି, ଆଉ ତତ୍କ୍ଷଣାତ୍ ଗ୍ରହଣ କରନ୍ତି। କେମିତି ଗ୍ରହଣ କରନ୍ତି ନା, ଦାସିଆ ନେଇକି ଯାଇଥିଲା ବାରି ନଡ଼ିଆ। ସେ ବାରି ନଡ଼ିଆରେ କ'ଣ ଥିଲା ନା, ସେ ବାରି ନଡ଼ିଆରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଥିଲା, ଆପଣଙ୍କ ପ୍ରତି ଅନୁରାଗ ଥିଲା, ଆପଣଙ୍କ ପ୍ରତି ପ୍ରେମ ଥିଲା, ଆପଣଙ୍କ ପ୍ରତି ସହଚର୍ଯ୍ୟ ଭାବ ଥିଲା, ଆପଣଙ୍କୁ ସଖା ଭାବ ବୋଲି, ଆପଣଙ୍କୁ ସହଚର୍ଯ୍ୟ ବନ୍ଧୁ ଭାବ ବୋଲି ସେ ନଡ଼ିଆରେ ଥିଲା। ସେଇଥିପାଇଁ ଆପଣ ହାତ ବଢ଼େଇ ନେଇଗଲେ। ଆପଣ ଭୁଜ ବଢ଼େଇ କ'ଣ ନିଅନ୍ତି, କେତେବେଳେ ନିଅନ୍ତି, ଆପଣଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ଆପଣ ଯେତେବେଳେ ଯାହାକୁ ଦେଇଦିଅନ୍ତି, ଆପଣ ଛପର ଫାଡ଼ିକି ଦିଅନ୍ତି, କିନ୍ତୁ ଆପଣ ଯାହାଙ୍କଠୁ ନିଅନ୍ତି ଥାପଡ଼ ମାରି ନିଅନ୍ତି। ହେ ମଣିମା, ଆମ ଜାତକରେ ତମେ ଅଛ, ଆମ ଜାତି।
ଆମ ଜାତି, ଆମ ପରିଚୟ ସବୁକିଛି ଆପଣ। ଆମେ ଆଜି ଓଡ଼ିଶାରେ ଅଛୁ, କାଲି ବିଦେଶ ମାଟିକୁ ଯିବୁ, ତାପରେ ଏସିଆ ମହାଦେଶକୁ ଯିବୁ, ଆମେ ବାହାର ରାଜ୍ୟକୁ ଯିବୁ। ଆମେ ଯେଉଁଠି ଥାଉ ଆମେ ଆପଣଙ୍କ ନାଁ କହୁ। ହେ ମଣିମା, ଆପଣଙ୍କୁ ଛାଡ଼ିଦେଲେ ଆମର ପରିଚୟ କ'ଣ? ଆମେ ବିଦେଶ ମାଟିରେ ଜୟ ଜଗନ୍ନାଥ କହି ସତେ ଅବା ଆପଣଙ୍କୁ ମନେ ପକାଉ ଯେତେବେଳେ ଦୁଃଖ ଆସେ। ହେ ମଣିମା, ସ୍ନାନ ଆପଣଙ୍କର ଆଦ୍ୟ ଯାତ୍ରା, ଇଏ ଆପଣଙ୍କର ପ୍ରଥମ ଯାତ୍ରା, ଇଏ ଆମ ଜୀବନର ପ୍ରଥମ ଆକର୍ଷଣ ଆପଣ, ଆମ ଜୀବନର ଶେଷ ଆକର୍ଷଣ ବି ଆପଣ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଛୁଆଟିଏ ଜନ୍ମ ହୁଏ, ଜନ୍ମ ହଉ ହଉ ଯେଉଁ ଗୋଟିଏ ଠାକୁରଙ୍କୁ ସ୍ମରଣ କରି ସତ୍ୟନାରାୟଣ ପାଲା ହୁଏ, ଗାଁରେ ସମସ୍ତେ ସବୁ ପ୍ରିୟଜନମାନେ ରୁଣ୍ଡ ହୁଅନ୍ତି, ସତ୍ୟନାରାୟଣ ପାଲାରେ ପିଲାଟିକୁ ଆଶିଷ ପ୍ରଦାନ କରନ୍ତି। ଇଏ ସତ୍ୟନାରାୟଣ ଆଉ କିଏ କି? ମହାପ୍ରଭୁ ଆପଣ। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ। ଇଏ ସାକ୍ଷାତ ରାମାୟଣରେ ଲକ୍ଷ୍ମଣ, ଇଏ ଶେଷନାଗ ସଦୃଶ। ଲକ୍ଷ୍ମଣ କ'ଣ କରିଥିଲେ ନା, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଇଏ ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ। ରାମାନନ୍ଦୀ ସମ୍ପ୍ରଦାୟର କହିଲେ ଯେଉଁମାନେ ରାମଭକ୍ତ, ସେମାନେ କ'ଣ କହିଲେ ନା, ଇଏ ହେଉଛନ୍ତି ଲକ୍ଷ୍ମଣ କୁମାର। ଇଏ କ'ଣ କଲେ ନା, ତ୍ରେତୟାରେ ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ସାନ ଭାଇ ଥିଲେ। ଇଏ ଦ୍ୱାପର ଗଲା, କଳି ଆସିଲା, କଳିରେ ବଡ଼ବାଡ଼ର ସାମନ୍ତ ବଡ଼ ଭାଇ ହେଇ ଉଭା ହେଇଛନ୍ତି। ଆପଣମାନେ ପଚାରିବେ ରାମ ଭକ୍ତମାନଙ୍କୁ, ରାମାନୁଜ ସମ୍ପ୍ରଦାୟର, ରାମାନନ୍ଦୀ ସମ୍ପ୍ରଦାୟର ଭକ୍ତମାନଙ୍କୁ ପଚାରିବେ, ଇଏ କେମିତି ବଡ଼ବାଡ଼ର ସାମନ୍ତ ହେଲେ, ଇଏ କେମିତି ବଡ଼ ଭାଇ ହେଲେ? ନା, ଆପଣମାନେ ମନେ ପକାନ୍ତୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନକୁ ଗମନ କଲେ, 14 ବର୍ଷ ପାଇଁ ଗଲେ। କାହିଁକି ଗଲେ ନା, ମାତା କୈକେୟୀଙ୍କ କଥାରେ ଗଲେ, ମାତା କୈକେୟୀଙ୍କ ନିର୍ଦ୍ଦେଶରେ ଗଲେ। ମାତା କୈକେୟୀ ସତେ ବର ମାଗି ନେଇଥିଲେ ଦଶରଥଙ୍କୁ। କାହିଁକି ବର ମାଗି ନେଇଥିଲେ ନା, ଯୁଦ୍ଧରେ ଦଶରଥଙ୍କୁ ଯୁଦ୍ଧରେ ମାତା କୈକେୟୀ ସହଯୋଗ କରିଥିଲେ ବୋଲି, ମାତା କୈକେୟୀ ଦଶରଥଙ୍କର ଜୀବନ ବଞ୍ଚେଇଥିଲେ ବୋଲି ସେତେବେଳେ ବର ମାଗିନଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି, ରାତି ପାଇଲେ ରାଜା ହେବେ, ସିଏ କ'ଣ କଲେ? ବରଟିଏ ମାଗିଥିଲେ। କ'ଣ ବର ମାଗିଥିଲେ ନା, ମୋ ପୁଅ ଭରତ ରାଜା ହେବ ଆଉ ରାମଚନ୍ଦ୍ର ବନକୁ ଯିବେ। ସେତିକି ବେଳେ ଯେତେବେଳେ ବନକୁ ଗଲେ ରାମଚନ୍ଦ୍ର, ବଡ଼ବାଡ଼ର ସାମନ୍ତ ଯିଏ ବଳଭଦ୍ର ଭଗବାନ, ସିଏ ସେତେବେଳେ ଲକ୍ଷ୍ମଣ କୁମାର ହେଇ ଜନ୍ମ ହେଇଥିଲେ, ଲକ୍ଷ୍ମଣ କୁମାର ଅନୁଜ ହେଇଥିଲେ ଏବଂ ରାମଚନ୍ଦ୍ରଙ୍କ ସହିତ ଉର୍ମିଳାଙ୍କୁ ନ ଜଣେଇ ବନକୁ ଯାଇଥିଲେ ଏବଂ ବନକୁ ଯାଇ 14 ବର୍ଷ ଯାକ କ'ଣ କରିଥିଲେ? ଭୋଜନ ଗ୍ରହଣ କରିଥିଲେ ସତ, କିନ୍ତୁ ଭୋଜନ କରିନଥିଲେ, ଭୋଜନ ଗ୍ରହଣ କରିଥିଲେ। ଅର୍ଥାତ୍ 14 ବର୍ଷ ଯାକ ଶ୍ରୀ ବଳଭଦ୍ର ଭଗବାନ ବଡ଼ବାଡ଼ର ସାମନ୍ତ ଯିଏ ତ୍ରେତୟାରେ ଲକ୍ଷ୍ମଣ ଥିଲେ, ସିଏ ଉପବାସ ଥିଲେ। ଆପଣମାନେ ଦର୍ଶନ କରୁଛନ୍ତି ସେଇ ବଡ଼ବାଡ଼ର ସାମନ୍ତଙ୍କୁ ଯିଏ ଲକ୍ଷ୍ମଣ କୁମାର ଥିଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ, ଆପଣମାନେ ଦର୍ଶନ କରୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। କହୁଥିଲି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ କଥା। ଇଏ 14 ବର୍ଷ ଉପବାସ ରହିଥିଲେ। 14 ବର୍ଷ ଉପବାସ ରହିଥିବା ହେତୁ ପ୍ରଭୁ ରାମଚନ୍ଦ୍ର ସନ୍ତୁଷ୍ଟ ହେଇଥିଲେ ଏବଂ କୁଣ୍ଢେଇ ପକେଇଥିଲେ ସେଦିନ ଲକ୍ଷ୍ମଣ କୁମାରଙ୍କୁ। କ'ଣ କହିଥିଲେ କୁଣ୍ଢେଇ ପକେଇ ନା, ଲକ୍ଷ୍ମଣରେ ତୋର ତ୍ୟାଗ, ତୋର ଭାଇ ପ୍ରତି ପ୍ରେମ, ତୋର ଭାଇ ପ୍ରତି କର୍ତ୍ତବ୍ୟ ଏହା ପ୍ରମାଣ କରେ। ଯେବେ ଯେବେ ଆସିବ ତ୍ରେତୟା ପରେ ଦ୍ୱାପର ଆସିବ, ତୁ ମୋର ବଡ଼ ଭାଇ ହବୁ। ଦ୍ୱାପର ପରେ କଳି ଆସିବ, ତୁ ମୋର ବଡ଼ ଭାଇ ହବୁ ଆଉ ମୁଁ ତୋର ସାନ ଭାଇ ହେବି। ଇଏ ତ୍ୟାଗର କଥା। ଏଠି ଶ୍ରୀକ୍ଷେତ୍ର, ଏଠି ତ୍ୟାଗରେ ଚାଲେ ସବୁକିଛି। ମଶାଣି କ'ଣ କରେ ନା, ମଶାଣି ତ୍ୟାଗ ଭୂମି, ମଶାଣି କେବେ ଭୋଗ ଭୂମି ନୁହଁ। ଇଏ ଖାଲି ତ୍ୟାଗ କରନ୍ତି ବୋଲି, ଇଏ ତ୍ୟାଗରେ ନିଜ ଜୀବନକୁ ପ୍ରାଞ୍ଜଳ କରନ୍ତି ବୋଲି ଇଏ ସାକ୍ଷାତ ଶଙ୍କର ଭଗବାନ। ଇଏ କେଉଁଠି ବିରାଜମାନ କରନ୍ତି ନା, ତ୍ୟାଗ ଭୂମି ମଶାଣିରେ ବିରାଜମାନ କରନ୍ତି। ଭଗବାନ ଶଙ୍କରଙ୍କୁ ମାତା ପାର୍ବତୀ ପଚାରିଲେ, ତମେ କ'ଣ କରୁଛ? ନା, ମୁଁ ଦେହ ସାରା ପାଉଁଶ ବୋଳି ହେଉଛି। କାହିଁ ପାଉଁଶ ବୋଳି ହେଉଛ ଦେହ ସାରା? ତମେ ପରା ଯାହାକୁ ଭଲ ପାଉଛ ସିଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ତମେ କାହିଁକି ଦେହ ସାରା ପାଉଁଶ ବୋଳି ହେଉଛ? ଭଗବାନ ଶଙ୍କର ମାତା ପାର୍ବତୀକୁ ସେଦିନ କହୁଛନ୍ତି, ମୁଁ ଏଇଥିପାଇଁ ପାଉଁଶ ବୋଳି ହେଉଛି, ଇଏ ପାଉଁଶରେ ଯୋଡ଼ିଏ କଥା ଅଛି। ନା କ'ଣ? ନା ଚାରିଟା ଲୋକ ଆସିବେ, ଗୋଟିଏ ଲୋକକୁ କାନ୍ଧେଇ କ'ଣ କହିବେ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଜୀବନର ସତ୍ୟ କ'ଣ? ନା ଏଇ ପାଉଁଶ ପୋଳାକ, ଏଇ ପାଉଁଶରେ ରାମ ନାମ ଅଛି, ସେଇଥିପାଇଁ ମୁଁ ବୋଳି ହେଉଛି। ଆଉ ଗୋଟିଏ କାରଣ ହେଲା, ଇଏ ତୁ ରାମ ନାମ ସତ୍ୟ ହେଇ ଯେଉଁ ଉଚ୍ଚାରଣ କରି ଆସୁଛନ୍ତି, ମୁଁ ହିଁ ସେଇଥିପାଇଁ ସତ୍ୟ ଶିବ ସୁନ୍ଦରର ଦେବତା।